ବର୍ତ୍ତମାନ ଦେଶରେ ବୁଲା କୁକୁର ମାମଲା ବେଶ ସରଗରମ ରହିଛି। ସୁପ୍ରିମକୋର୍ଟ ଏନେଇ ନିଜର ରାୟ ମଧ୍ୟ ପ୍ରକାଶ କରିଛନ୍ତି। ଆଉ ଏହାରି ଭିତରେ ପୁଣି ଚର୍ଚ୍ଚାକୁ ଆସିଛନ୍ତି ବୃନ୍ଦାବନର କଥାବାଚକ ଅନିରୁଦ୍ଧାଚାର୍ଯ୍ୟ। ପୂର୍ବରୁ ସେ ଝିଅମାନଙ୍କ ଉପରେ ଅଶ୍ଳୀଳ ମନ୍ତବ୍ୟ ଦେଇ ବିବାଦକୁ ଚାଲି ଆସିଥିଲେ। ବର୍ତ୍ତମାନ ସେ ଲିଭ୍ ଇନ୍ ରିଲେସନସିପ୍ ଏବଂ କୁକୁର ବିଲେଇଙ୍କୁ ନେଇ ଏମିତି କିଛି କଥା କହିଛନ୍ତି, ଯାହା ଉପରେ ସୋସିଆଲ ମିଡିଆରେ ଏକ ପ୍ରକାର ଝଡ଼ ସୃଷ୍ଟି ହୋଇଛି। କିଛି ଲୋକ ଏହି ମନ୍ତବ୍ୟକୁ ଗ୍ରହଣ କରୁଥିବା ବେଳେ ଆଉ କିଛି ଲୋକ ଏହାକୁ ନିନ୍ଦା କରୁଛନ୍ତି। କଥାବାଚକ ନିଜ ଟିପ୍ପଣୀରେ କହିଥିଲେ ଯେ ଲିଭ୍ ଇନ୍ରେ କୁକୁର ବିଲେଇ ରୁହନ୍ତି। ଆମ ଦେଶର କୁକୁର ହଜାର ହଜାର ବର୍ଷ ଧରି ଲିଭ୍ ଇନ୍ରେ ରହିଆସୁଛନ୍ତି, ଯାହା କୁକୁର ସମାଜର ପରମ୍ପରା। ଏହି ଟିପ୍ପଣୀକୁ ଅନେକ ଯୁବପିଢ଼ି ଗ୍ରହଣ କରିବାକୁ ପ୍ରସ୍ତୁତ ନଥିବା ବେଳେ ବୟସ୍କ ସମାଜ ଏହାକୁ ଠିକ୍ କଥା ବୋଲି କହିଛନ୍ତି। ନୋଏଡାର ଜଣେ ବ୍ୟକ୍ତି ବାବାଙ୍କର ଏହି ବୟାନକୁ ନିନ୍ଦା କରି କହିଛନ୍ତି ଯେ ଧର୍ମଗୁରୁମାନେ ଏଭଳି ବୟାନ ଦେବା ଅନୁଚିତ। ଏଭଳି ବୟାନ ଦ୍ୱାରା ହିଁ ଯୁବ ସମାଜ ଧର୍ମକୁ ନେଇ ପ୍ରଶ୍ନ ଉଠାଇବା ଆରମ୍ଭ କରିଛନ୍ତି। ଅନ୍ୟ ଜଣେ ବ୍ୟକ୍ତି ମଧ୍ୟ ଅନିରୁଦ୍ଧାଚାର୍ଯ୍ୟଙ୍କ ଭଳି ବୟାନ ଉପରେ ଟିପ୍ପଣୀ ଦେଇ କହିଛନ୍ତି, ବାବା ଏପଟ ସେପଟ କଥା କହି ନିଜର ହିଁ ଅପମାନ କରାଉଛନ୍ତି। କହିବା ପୂର୍ବରୁ ଥରେ ଭାବିବା ଉଚିତ। ଲିଭ୍ ଇନ୍ ରିଲେସନସିପ୍କୁ ସୁପ୍ରିମକୋର୍ଟ ଯେଉଁଠି ସପୋର୍ଟ କରନ୍ତି, କଥାବାଚକ ଏଭଳି ଟିପ୍ପଣୀ ଦେବା କ'ଣ ଠିକ୍? କୁକୁର ବିଲେଇଙ୍କ ନାଁ ନେଇ ଏଭଳି ଟିପ୍ପଣୀ ଦେବା ଆଦୌ ଠିକ୍ ନୁହେଁ। ଧର୍ମଗୁରୁ ମର୍ଯ୍ୟାଦାର ଧ୍ୟାନ ଦିଅନ୍ତୁ। ହିନ୍ଦୁ ଧର୍ମର ସଂସ୍କାର ଓ ରାଜନୈତିକ ହିସାବରେ ବିବାହ ପୂର୍ବରୁ ଝିଅ ପୁଅ ଲିଭ୍ ଇନ୍ରେ ରହିଲେ ତାହା ଭୁଲ ନୁହେଁ, କିନ୍ତୁ ଏହା ସେମାନଙ୍କ ବ୍ୟକ୍ତିଗତ ମତ। ଏଥିରେ କାହାକୁ ଟିପ୍ପଣୀ କରିବାର ଆବଶ୍ୟକତା ନାହିଁ। କଥାବାଚକଙ୍କ ଉଦ୍ଦେଶ୍ୟ ତ ଠିକ୍ ଥିଲା, କିନ୍ତୁ କହିବାର ତରିକା ଠିକ୍ ନଥିଲା। ସେହି ସମୟରେ ଅନ୍ୟ ଜଣେ ଯୁବକ ଅନିରୁଦ୍ଧାଚାର୍ଯ୍ୟଙ୍କ ବୟାନକୁ ସମର୍ଥନ କରି ଏହାକୁ ସମାଜ ପାଇଁ ମଙ୍ଗଳ ବୋଲି କହିଛନ୍ତି। ସେ କହିଛନ୍ତି, କଥାବାଚକଙ୍କ ଭାବନାକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ ସମାଜ ପାଇଁ ଭଲ କଥା କହୁଛନ୍ତି। ଲିଭ୍ ଇନ୍ ରିଲେସନସିପ୍ରେ ରହିବା ଆଦୌ ଠିକ୍ ନୁହେଁ। ଯୁବପିଢ଼ି ଏହାକୁ ପ୍ରେମର ନାଁ ଦେଉଥିଲେ ହେଁ ଏହା ପ୍ରେମ ନୁହେଁ, ଯାହା ଆମ ସଂସ୍କୃତି ପରମ୍ପରାରୁ ଦୂରେଇ ଦେବ। ତାହା ପ୍ରେମ କେମିତି ହୋଇପାରିବ? ଯୁବପିଢ଼ି ପ୍ରେମ ନାଁରେ ୱେଷ୍ଟର୍ଣ୍ଣ କଲଚରକୁ ଭାରତକୁ ଭିଡ଼ି ଆଣିଲେଣି। ଜଣଙ୍କ ସହ ଲମ୍ବା ସମୟ ଧରି ରହି ତାଙ୍କୁ ଛାଡ଼ି ପୁଣି ଆଉ ଜଣଙ୍କୁ ବିବାହ କରିବା, ଏହା କ'ଣ ସତରେ ଠିକ୍? ଅନେକ ସ୍ଥାନରେ ଲିଭ୍ ଇନ୍ ରିଲେସନସିପ୍ରେ ହତ୍ୟାର ଘଟଣା ମଧ୍ୟ ସାମ୍ନାକୁ ଆସୁଛି। ବିବାହ କରିବାକୁ ଅରାଜି ହେଲେ କିମ୍ବା ବିବାହ ପାଇଁ ଜିଦ୍ ଧରିଲେ ପାର୍ଟନର ଜଣକ ରାଗିଯାଇ ନିଜର ଲିଭ୍ ଇନ୍ ପାର୍ଟନରକୁ ହିଁ ଜୀବନରୁ ମାରି ଦେଉଛନ୍ତି। ସୁରକ୍ଷା ଦୃଷ୍ଟିରୁ ଲିଭ୍ ଇନ୍ରେ ରହିବା ଆଦୌ ଠିକ୍ ନୁହେଁ। ତେବେ ଅନିରୁଦ୍ଧାଚାର୍ଯ୍ୟଙ୍କ ଏହି ଗୋଟିଏ ଟିପ୍ପଣୀକୁ ନେଇ ଅନେକ ଲୋକ ଅନେକ କଥା କହିଛନ୍ତି। କେହି କେହି ତାଙ୍କ ସମର୍ଥନରେ ଆସିଥିବା ବେଳେ ଆଉ କେହି ଅସମର୍ଥ ଏବଂ ଦ୍ୱିପାକ୍ଷିକ ଟିପ୍ପଣୀ ଦେଇଛନ୍ତି। ତେବେ ଆପଣଙ୍କୁ କ'ଣ ଲାଗୁଛି, କଥାବାଚକଙ୍କ କହିବାର ଏହି ଟିପ୍ପଣୀ କେତେ ଦୂର ଠିକ୍? ଆପଣଙ୍କ ମତରେ ଲିଭ୍ ଇନ୍ରେ ରହିବା ଉଚିତ ନା ଅନୁଚିତ? Bureau report, News Live 8।